ଜୀବନରେ ସବୁ କିଛି କିଛି କାରଣରୁ ହେଇଥାଏ। ଆମ ସାଥିରେ ଖରାପ ହୁଏ, ଯାହାଫଳରେ କି ଆମେ ଭଲକୁ ଭଲ ଭାବରେ ଜାଣିପାରିବା। ଦୁଃଖ ଆସେ ଯେଉଁଥିପାଇଁ ଆମେ ସୁଖକୁ ଠିକ୍ସେ ଅନୁଭବ କରିପାରିବା। ଲୋକ ବଦଳନ୍ତି, ସେଥିପାଇଁ ତ ଆମେ ତାଙ୍କ ଅସଲ ଚେହେରାକୁ ଦେଖିପାରିବା। ଜୀବନରେ କାହା ପଛରେ ଅଧିକ ଯାଅନି, ଯାହାଫଳରେ କି ତା ମନରେ ତୁମ ପାଇଁ ପ୍ରେମ ତ ବଢ଼ିବନି, ହେଲେ ତାଙ୍କ ନଜରରେ ତୁମେ ତୁମ ସେଲ୍ଫ ରେସପେକ୍ଟକୁ ହରେଇ ଦେବ। ମଣିଷ ମଣିଷ ହେଇଥାଏ ପ୍ରେମ କରିବା ପାଇଁ, ଆଉ ପଇସା ପଇସା ହେଇଥାଏ ବ୍ୟବହାର କରିବା ପାଇଁ। ହେଲେ ଲୋକ ପଇସାକୁ ଏଠି ପ୍ରେମ କରୁଛନ୍ତି ଆଉ ଲୋକମାନଙ୍କୁ ବ୍ୟବହାର କରୁଛନ୍ତି। ଯିଏ ତୁମକୁ ସଚ୍ଚା ପ୍ରେମ କରିବ, ସିଏ ତୁମର ଖରାପଠୁ ବି ଖରାପ ସମୟରେ କେବେ ହେଲେ ତୁମ ହାତ ଛାଡ଼ିବ ନାହିଁ। ଗୋଟିଏ ବୁଦ୍ଧିମାନ ବ୍ୟକ୍ତି ନା ତ କାହାର ଖରାପ କଥା ଶୁଣେ ଆଉ ନା ହିଁ କାହାକୁ ଖରାପ କଥା କୁହେ। ସେ ଚୁଙ୍ଗଲିବାଜି କରୁଥିବା ଲୋକଙ୍କ କଥା ଶୁଣେନି କି କାହା ଆଗରେ କେବେ ହେଲେ ଚୁଙ୍ଗଲିବାଜି କରେନି। କିଏ କାହା ସାଥିରେ କେତେ ଭଲ, କିଏ କାହାକୁ କେତେ ଭଲ ପାଉଛି, ଏ ସମୟ ସବୁ କିଛି ଦେଖେଇ ଦିଏ। ସବୁବେଳେ ଖୁସିରେ ରୁହ, ଏଇଆ ଭାବି ଯେ ଆମଠୁ ବି ଅଧିକ ଦୁଃଖରେ ଲୋକ ଅଛନ୍ତି। ଅନ୍ୟମାନଙ୍କ ବିରୁଦ୍ଧରେ ଖରାପ କଥା ଶୁଣିବା କିମ୍ବା କହିବା ହିଁ ଖରାପ ମଣିଷ ହେବାର ପ୍ରଥମ ପାହାଚ।